ଜୟ ଶ୍ରୀରାମ। ପ୍ରଭୁଙ୍କର କୃପା କଥା ତ ଦେଖିବ, ପ୍ରଭୁ କୃପାର ସ୍ୱରୂପ, ଅର୍ଥାତ୍ ତାଙ୍କର କୃପାଟା ବରଷୁଛି। କିନ୍ତୁ କୃପା ଯେ ଜଣକୁ କରନ୍ତି ଆଉ ଜଣକୁ କରନ୍ତିନି, ଏଭଳି କଥା ନୁହେଁ। ସେ କୃପାର ସ୍ୱରୂପଟା ଯେମିତି ସୂର୍ଯ୍ୟ ହେଉଛନ୍ତି ଆଲୋକର ସ୍ୱରୂପ, ସେ କ'ଣ ତାଙ୍କ ପାଖରେ ପାର୍ସିଆଲିଟି ଅଛି ଯେ ଏଇ ଲୋକକୁ କ'ଣ ହେବ ରଶ୍ମି ଦେବେ, ଆକୁ ଜଣକୁ କିରଣ ଦେବେ ନାହିଁ, ଏ କଥା ତ ନୁହେଁ। ସମସ୍ତ ପାଇଁ ସମାନ। ଜଣେ ଯଦି ତାର ଗଛ ଛାଇ ତଳେ ବସେ, ତାହେଲେ ସୂର୍ଯ୍ୟ କିରଣ ପାଇବ କି? ଜଣେ ଯଦି ଛତା ଧରି ଯାଉଛି, ସେ କ'ଣ କିରଣ ପାଇବ କି? ତେଣୁ ଆମେ କୃପା ନ ପାଇବାର କାରଣ ଆମ ପାଖରେ ଥାଏ, କିନ୍ତୁ କୃପା ସାଗର ସମସ୍ତଙ୍କୁ କୃପା ବର୍ଷିଥାନ୍ତି, ସମସ୍ତଙ୍କ ପାଇଁ ସମ ଭାବରେ କୃପା ବର୍ଷଣ ହେଇଥାଏ। ଗୋଟିଏ ଛୋଟିଆ କଥା କହୁଛି। ଜଣେ ଭଦ୍ରମହିଳା, ତାଙ୍କ ସ୍ୱାମୀ ବି ଶିକ୍ଷିତ, ତାଙ୍କର ଗୋଟେ 7-8 ବର୍ଷର ପିଲା ଥିଲା, ଆଉ ବହୁତ ଦୁଷ୍ଟ ପିଲାଟା। ଯଦି ବହୁତ ଦୁଷ୍ଟ ବୋଇଲେ ସେଇ ଘର ଭିତରେ ଦୁଷ୍ଟାମି କରେ ମା ବାପା ପାଖରେ। ସିଏ ଥରେ କ'ଣ ହେଇଛି ନା, ଦୁଷ୍ଟାମି କରୁ କରୁ ବଲ୍ ଖେଳୁ ଖେଳୁ ଘର ଭିତରେ ସେ ବଲ୍ଟି ଫୋପାଡ଼ି ଦେଇଛି ଟିଭି ଉପରେ, ଟିଭିରେ ବାଜିଯାଇଛି, ଟିଭି କାଚରେ। କିନ୍ତୁ ଟିଭି କିଛି ହେଇନି, କିନ୍ତୁ ଯଦି ଭାଙ୍ଗି ଯାଇଥାନ୍ତା 30,000 ଟଙ୍କାରେ 50,000 ଟିଭି ନଷ୍ଟ। ତା ମା ସେଇଠୁ ରାଗିଗଲା, କହିଲା, ଦେଖ ତୁ ବହୁତ ବଦମାସ ହେଲୁଣୁ, ଆଜି ତୋ ବାପା ଆସନ୍ତୁ, ମୁଁ କହିକି ତୋତେ ମାଡ଼ ଖୋଇବି ଖୋଇବି ଖୋଇବି। ଏ କଥାଟି ମା କହିଲା। ସେଠୁ ପିଲା ଶୁଣିଲା, ତା ବାପା ଆସିଲେ ମାଡ଼ ଖୋଇବ। ତେଣୁ ଇଏ କଥାକୁ ମା ଭୁଲିଗଲା, ତାର ଫେର ରୋଷେଇବାସ କଲା, ପୁଣି ଖାଇବା ତା ପୁଅକୁ ଦେଲା, ଯେମିତି ଯେମିତି ସ୍ୱାଭାବିକ କଥା। କିନ୍ତୁ ରାତି 9ଟା ବେଳେ ଯେତେବେଳେ ବାପା ଆସିବେ, ସେ ସେଇଠୁ କବାଟ ଠକ୍ ଠକ୍ କଲା। ମା ଯାଇ ଖୋଲିଲା। ଯେତେବେଳେ ସିଏ ପିଲା ଜାଣିଲା ଯେ ବାପା ଆସିଲେଣି, ତେଣୁ ଇଏ କ'ଣ କଲା, ସେ ଖଟ ତଳ ଭିତରେ ଲୁଚିଗଲା। ବାପା ଯେଉଁ ଖଟ ତଳ ଖଟ ବ୍ୟବହାର କରନ୍ତି ବା ତାଙ୍କ ଶୋଇବା ଘର ବେଡ଼ରୁମ୍ର ଖଟ ତଳେ ପଶିଗଲା। କିଏ? ପୁଅ। ଇଏ ବହୁତ ଆଗ୍ରହରେ ଚକୋଲେଟ୍ ବିସ୍କୁଟ୍ ନେଇକି ଆସୁଛନ୍ତି, ବହୁତ ଡାକୁଛନ୍ତି, ଆରେ ବାବୁ ବାବୁ କୁଆଡ଼େ ଗଲୁ, ଆରେ ବାବୁ। ପିଲା କ'ଣ କରୁଛି? ସେଇ ଖଟ ତଳେ ବସିକି ଲୁଚିଛି। କାହିଁକି ଲୁଚିଛି? ଯେ ବାପା ମାରିବେ ବୋଲି। କିନ୍ତୁ ବାପା କ'ଣ ଆ ଦୋଷ ଜାଣିଛନ୍ତି କି ନା ମା କ'ଣ କହିଛି କି? ମା ବି କହିନେ, ବାପା ବି ଦୋଷ ଜାଣିନାହାନ୍ତି। ବାପା ଚକୋଲେଟ୍ ବିସ୍କୁଟ୍ ନେଇକି ଆସିଲା ବେଳେ ବାବୁ ବାବୁ ଡାକିଲା ପରେ ଇଏ ଆସୁଛି କି? କାହିଁକି ଆସୁନି ନା ସିଏ ତା ଦୋଷଟାକୁ ଜାଣିଛି, ମୁଁ ଆଜି ଏଇ ଦୋଷଟା କରିଛି, କାଳେ ବାପାଙ୍କୁ ଆଗକୁ ଗଲେ ମୋତେ ମାରିବେ। ତାର ସସା ହେଉନି, ସେ ଜାଣିଛି ବାପାକୁ ବୋଉ କହିଦେଇଥିବ। କଥା ହେଉଛି ଠିକ୍ ସେଇଭଳି ଆମେ ଭଗବାନଙ୍କ ପାଖକୁ ନିକଟତର ଯାଇପାରନ୍ତିନି ଆମ ଦୋଷଟାକୁ ଆମେ ଜାଣିଛନ୍ତି ବୋଲି। ଆମେ କି ଦୋଷୀ, ଆମେ କ'ଣ କରିଛନ୍ତି ବା କେଉଁ କର୍ମ କରିଛନ୍ତି, ଯାହା ଆମେ ଜାଣିଥିବାରୁ ଆମ ମନ ଆମକୁ ଡରେଇ ଦେଉଛି ଯେ ଭଗବାନଙ୍କ କତିକି ଛାଡ଼ି ଦେଉନି। କିନ୍ତୁ ଭଗବାନ ନା ତୁମ ଦୋଷ ଜାଣିଛନ୍ତି ନା, ଭଗବାନ ତ କୃପାସାଗର। ଯଦି ଦୋଷ ତ୍ରୁଟି ଏମିତି ଭଗବାନ ଧରୁଥାନ୍ତେ, ଇଏ ଦୋଷ ତ୍ରୁଟି ଧରିବା କଥା ତ ଅଲଗା କଥା। କର୍ମଫଳ ଅନୁସାରେ ତୁମ ମନ ଦ୍ୱାରା, ତୁମ ବୁଦ୍ଧି ଦ୍ୱାରା ତୁମେ ହିଁ କର୍ମଫଳ ପାଉଛ। ମୁଁ ଏଇଆ କରୁଛି, ମୁଁ ଏଇଆ କରୁଛି, ମୋ ସଂସାର, ମୁଁ ଏଇ କାମ କଲି, ଏଇ ଫଳ ପାଇଲି, ଇଏ ନିଜେ ନିଜେ ଆମେ କ୍ରିଏଟ୍ କରୁଛୁ। କିନ୍ତୁ ଭଗବାନ ପାଖରେ ସେ କର୍ମ ଏମିତି ନାହିଁ ଯେ ଭଗବାନ ସମସ୍ତଙ୍କୁ କୃପା କରନ୍ତି, କିନ୍ତୁ ତୁମେ ଭଗବାନଙ୍କୁ ଜାଣିଯିବା ଦରକାର। ଯେପର୍ଯ୍ୟନ୍ତ ଜାଣିନ, ତେଣୁ ତୁମ ଭିତରେ ଏ ଭୟ, କର୍ମ ଭୟ ରହିବ, ସବୁ କଥାରେ ଗୋଟେ ଭୟ ରହିବ ଯେ ମୁଁ ପ୍ରକୃତରେ ସେଇ ଯୋଗ୍ୟ ନୁହଁ। କିନ୍ତୁ ଯୋଗ୍ୟ ଅଯୋଗ୍ୟ ସେଠି କେହି ଖୋଜେ ନା। ମା ପୁଅ ଦେଖିବ, ଛୋଟ ପିଲା, ଆଙ୍କ ଭିତରେ ଯୋଗ୍ୟ ଅଯୋଗ୍ୟତା ଦେଖାଯାଏ ନା। ଯେତେବେଳେ ଛୋଟିଆ ପିଲାଟେ ବର୍ଷେ ଖଣ୍ଡେ ହେଇଥିବ କି 8 ମାସ 9 ମାସ, ପ୍ରଥମେ ହସୁଥିବ ଟିକେ ଟିକେ, ସେ ମା ତା ପାଖରେ ଗାଳୁ ଗାଳୁ ହେଇକି ସବୁ ଆଡ଼ୁ କହିବ, ତୁ ତତେ ଡାକ୍ତର କରିମି, ତୁ ତତେ ଅମକେଇ କରିବି ତମକେଇ କରିମି। ସିଏ ହେଇକି ହସୁଥିବ, ମା ହସୁଥିବ। ଆଚ୍ଛା କୁହ, ମା ଯେଉଁ କଥା କହୁଛି ପୁଅ କ'ଣ ବୁଝୁଛି? ଆଉ ପୁଅ ଯେଉଁ ଆଉଁ ଆଉଁ ହେଇକି କହୁଛି ମା କ'ଣ ବୁଝୁଛି? ତାହେଲେ ଉଭୟ ଯେଉଁ କଥାକୁ ବୁଝିପାରୁନାହାନ୍ତି, କିନ୍ତୁ ସେ ନ ବୁଝିପାରିବା ଦ୍ୱାରା ଉଭୟ ଆନନ୍ଦ ନେଉଛନ୍ତି ନା ନାହିଁ? ଯେଉଁ ଉଭୟଙ୍କ ଭିତରେ ଯେଉଁ ଆନନ୍ଦଟା କେମିତି? ଯଦି ଛୁଆର କଥାଟା ମା ବୁଝନ୍ତା କି ମାଆର କଥା ଛୁଆ ବୁଝନ୍ତା, ଇଏ ଖାଲି ଆଉଁ ଆଉଁ ହେଉଥିବ, ମା ତାକୁ ଦୁନିଆ କଥା କହୁଥିବ, ଦେଖିଲା ସିଏ ହସୁଥିବ, ମା ହସୁଥିବ, ତାହେଲେ ସିଏ ଯେଉଁ ଅନାବିଳ ପ୍ରେମ। ତେଣୁ ଭଗବାନ ମା ହେଲେ ଆମେ ଶିଶୁ, ଶିଶୁ ଆମେ ହେଇପାରୁନୁ ଏଇଥିପାଇଁ, କାରଣ ଆମ ପାଖରେ ସେ ଅସହାୟତା ନାହିଁ, ଆମ ପାଖରେ ବିଚାର ପଳିଆଇଛି, ସେ ଅସହାୟତା ଆଉ ସରଳତା ଆମ ପାଖରେ ନାହିଁ ଯେ ମାଆକୁ ନିଜର ଭାବିବା। ତେଣୁ ଭଗବାନଙ୍କୁ ସେଇ ସ୍ତରରେ ତୁମେ ଯେତେବେଳେ ନିଜର କରିପାରିବ, ତୁମ କଥା ସେ ନ ବୁଝନ୍ତୁ, ସିଏ ବି ହସିବେ, ତାଙ୍କ କଥା ତୁମେ ନ ବୁଝ, ତୁମକୁ ବି ହସ ଲାଗିବ, ଆନନ୍ଦ।
ନା ବୁଝି ହେଉଛି ନା ନାହିଁ? ତେଣୁ ଆମେ ଭଗବାନଙ୍କୁ ଗ୍ରହଣ କରିବା ଦରକାର ବା ସେଇଭଳି ସ୍ତରରେ ତାଙ୍କୁ ନିଜର କରିବା ଦରକାର। ଥରେ ଗୋଟେ ବରଗଛ ମୂଳେ ଭାରି ଗୋଟେ ଦୁଃଖୀ ପରିବାରର ବୟସ୍କ ଲୋକ, 60 ବର୍ଷର ହେବ ଜଣେ ବୃଦ୍ଧ, ତାଙ୍କ ସ୍ତ୍ରୀ ଆଉ ତାଙ୍କଠୁ 5 ବର୍ଷ ଖଣ୍ଡ କମ୍ ହେବ, ଆଉ ତାଙ୍କର ଗୋଟେ ପୁଅ 18-20 ବର୍ଷର ହେବ। ଭାରି ଦୁଃଖୀ, ମାନେ ଯେମିତି ଖାଇବାକୁ ନ ପାଆନ୍ତି ଏଇଭଳି ପରିବାରଟି। ବାପର ଏତେ କାମ କରିବାର ଶକ୍ତି ନାହିଁ, ଆମଲ ମଧ୍ୟ ଲାଗେ ନା, ଇଏ ପିଲା ବି ଏତେ ମଜବୁତ ହେଇନି କାମ କରିବା ପାଇଁ। ଆଉ ଗୋଟେ ଦୁଃଖୀ ପରିବାର। ସେଠି ବସିକି ସେଠୁ ତାଙ୍କ ଦୁଃଖ କଥାବାର୍ତ୍ତା ହେଇକି ସ୍ୱାମୀ ସ୍ତ୍ରୀ ଝଗଡ଼ା ବି ଟିକେ ହେଉଥାଏ। ତମକୁ ବାହା ହେଇକି ମୁଁ କ'ଣ ଲାଭ ପାଇଲି, ପେଟ ଓଳେଇ ଠିକ୍ ଖାଇପାରିଲିନି, ଛୁଆଟା ମଣିଷ ହେଲାନି। କିନ୍ତୁ ସେଇ ବରଗଛରେ ଶିବ ପାର୍ବତୀ ବସିଥିଲେ। ପାର୍ବତୀ ଶିବ ଠାକୁରଙ୍କୁ କହିଲେ, ପ୍ରଭୁ ଆପଣ ତ ଭୋଳାନାଥ, କାହାକୁ କେତେ ଦେଇ ଦେଉଛନ୍ତି, ଏ ଯେଉଁ ଗରିବ ଲୋକଟେ ବସିଛି ତାକୁ ଆପଣ ଟିକେ ଧନୀ କରିଦେଲେ କ'ଣ ଅସୁବିଧା ହୁଅନ୍ତା? କିଛି ନାହିଁ, ଧନୀ କରିପାରିବି, କିନ୍ତୁ ସେ ତ ଆଗ ଧନୀ ହେବା ଚାହିଁଲେ। କହିଲେ ଚାହୁଁନାହାନ୍ତି, ଏତେ କାନ୍ଦୁଛନ୍ତି, ବିକଳ ହେଇକି ଖାଇବାକୁ ପାଉନାହାନ୍ତି, ସେ ଚାହୁଁନାହାନ୍ତି। କହିଲେ ଯଦି ଚାହୁଁଛନ୍ତି ଚାଲ ଆମେ ଯିବା ତାଙ୍କ ପାଖକୁ। ସେ ଗଲେ, ଶିବ ପାର୍ବତୀ ରୂପରେ ବି ଦଣ୍ଡାୟମାନ ହେଲେ। କହିଲେ ଆରେ ଆମେ ଶିବ ପାର୍ବତୀ ତୁମ ଦୁଃଖ ସହିପାରିଲୁନୁ, ଆଉ ତମେ ଆଜି କ'ଣ ବର ମାଗୁଛ ମାଗ, ତୁମକୁ ଦିଆଯିବ। ସେଠୁ ଆଗେ କିଏ ମାଗିବ ନା ବାବା ତୁ ତ ଘର ମୁରବୀ, ତୁ ଆଗେ ମାଗ। କହିଲେ ନାଇଁ ନାଇଁ, ମୋର କିଛି ଏତେ ମାଗିବାର ନାହିଁ, ତା ତ ସବୁବେଳେ ଝଗଡ଼ା କରିବା ଲୋକ ହେଉଛି ସିଏ, ଅମୁକେ ନାହିଁ ତମକେ ନାହିଁ, ମୋତେ ବାହା ହେଇକି ମୋ ଜୀବନ ନଷ୍ଟ କଲ, ମୋ ଏମିତି ଏମିତି କଥାରେ ସବୁବେଳେ ଝଗଡ଼ା କରୁଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ମୋ ସ୍ତ୍ରୀକି କୁହନ୍ତୁ ସେ ତାର ପ୍ରଥମେ ମାଗୁ। ସେଇଠୁ ସେ ବୋହୂଟିକି ଅନେଇ କହିଲେ, ଠାକୁର କହିଲେ ଆରେ ମାଗ ମା, ଯାହା ମାଗିବୁ ମୁଁ ତୋତେ ଦେଇଦେବି। ସେଇଠୁ ଇଏ ମାଗୁଛି, ଏ ପ୍ରଭୁ ଚିନ୍ତା କରୁଛି ମନେ ମନେ, 55 ବର୍ଷ ହେଲାଣି, ଚୂଳ ପାଚିଲାଣି, ଦାନ୍ତ ବି ପଡ଼ିଲାଣି, ଆଉ 10 ବର୍ଷରେ ମରିବି, ଆଉ ମାଗିକି ଲାଭ ବା କ'ଣ ଅଛି? ଯଦି ମାଗିବି କ'ଣ ମାଗିବି ନା ଆୟୁଷ ମାଗିବି। ସେଇଠୁ ସେ ଠାକୁରଙ୍କୁ କହୁଛି, ପ୍ରଭୁ ଯଦି ତୁ କୃପା କରିବୁ ମୋତେ ଗୋଟେ 16 ବର୍ଷର ଝିଅ କରିଦେ। ବୟସ ଥିଲେ ସିନା ଭୋଗ କରିବୁ, ମୋତେ ଆଗେ 16 ବର୍ଷର ଗୋଟେ ସୁନ୍ଦରୀ ଝିଅ କରିଦେ। ଠାକୁର କହିଲେ ତଥାସ୍ତୁ। ସେଠୁ ସୁନ୍ଦରୀ ଝିଅଟେ ହେଇଗଲା, ବୁଢ଼ୀରୁ ସୁନ୍ଦରୀ ଝିଅ ହେଇଗଲା। ବୁଢ଼ା ସେଠୁ ବୁଢ଼ା ପାଳି ପଡ଼ିଲା, କହିଲା ଆଉ ମୁଁ ତମେ ମାଗ। ବୁଢ଼ା ଚିନ୍ତା କରୁଛି ଇଏ କ'ଣ ଭାବିକି 16 ବର୍ଷର ଝିଅ ହେଲା ନା ମୋତେ ତ୍ୟାଗ କରିବ, ସବୁଦିନ ତ ଝଗଡ଼ା କରୁଥିଲା, ତମକୁ ବାହା ହେଇକି ଜୀବନ ନଷ୍ଟ ହେଲା। ତେଣୁ ଇଏ ଚିନ୍ତା କରିଛି ମୁଁ 16 ବର୍ଷର ଝିଅ ହେଇକି ଆଉ ଗୋଟେ ଜାଗାରେ ବାହା ହେଇକି ଖୁସିରେ ଜୀବନଯାପନ କରିବ। ଆ ମନରେ ରାଗ ହେଇଗଲା, କହିଲା ଏତେ ମନରେ ମାନେ ଚଞ୍ଚଳତା ରଖିକି ଚଞ୍ଚକତା ରଖିକି ତୁ ଏଇଭଳିଆ ଗୋଟେ ଜିନିଷ ମାଗିଛୁ। କହିଲେ ଠାକୁର ଯଦି କୃପା କରିକି ମୋ ସ୍ତ୍ରୀକି ଗୋଟେ କୁତି କରିଦିଅ, ମାଇ କୁତି କରିଦିଅ। ଦେଖ ସେଠି ଦେଖିଲା ଗୋଟେ ମାଇ କୁକୁର ହେଇଗଲା, କିଏ? ତା ସ୍ତ୍ରୀ। ଆଉ ତ 16 ବର୍ଷ ଝିଅ ତାର ଏକାରେ ମାଇ କୁକୁର ହେଇଗଲା। ତାପରେ ପୁଅ ଆଡ଼କୁ ଅନେଇଲେ, କହିଲେ ଆରେ ବାପ ତୋ କଥା ମାଗ ତୁ ଯା। କହିଲା ଠାକୁର ଆଉ କ'ଣ ମାଗିବି? ଯଦି ମାଗି ମାଗି ଗୋଟିଏ ବର ମାଗିବି, ମୋ ବୋଉ ଯେମିତି ଥିଲା ସେମିତି କରିଦିଅ, ମୋ ବୋଉ ଆଗରୁ ଯେମିତି ଥିଲା ସେମିତି କରିଦିଅ। କହିଲେ ତଥାସ୍ତୁ। ଫେର ମାଇ କୁକୁରଟା ତାର ସେ ଯେଉଁ 55 ବର୍ଷର ସ୍ତ୍ରୀ ହେଇଗଲା। ଆଚ୍ଛା ଏ 3 ଜଣ ବର ମାଗିଲେ ନା ନାହିଁ? ତାଙ୍କ ଉପରୁ କୃପା ଝରିଲା ନା ନାହିଁ? କିନ୍ତୁ ଦେଖିଲେ କ'ଣ ମାନେ ଯାହା ଥିଲେ ପ୍ରଥମେ ଯାହା ଏବେ ବି ସେୟା। ତେଣୁ କହିଲେ ପାର୍ବତୀ ଚାଲ, ମଣିଷର ପ୍ରକୃତି ତାକୁ ଯେଉଁ ସ୍ତରରେ ରଖିଛି ତାକୁ ଚାହିଁଲେ କେହି ଆଉ ଉପରକୁ ନେଇପାରିବ ନାହିଁ, ସେ ମଣିଷ ସେଇ ସ୍ତରରେ ରହିବ ହିଁ ରହିବ। ସେ ଭଗବାନଙ୍କୁ କେବେ କାହିଁକି ସେ ତାର ପ୍ରକୃତି ଦ୍ୱାରା ଏତେ ବଶ ହେଇଯାଇଛି, ସେ କେବେ ଉପରକୁ ଯାଇପାରିବ ନାହିଁ, ସେ ସେଇ ସ୍ତରରେ ବି ରହିଯିବ। ବୁଝିହେଲା ନା ନାହିଁ? ଆଜି ଗୋଟେ ଆଉ ଗୋଟେ ଭଲ କଥା କହୁଛି ଯେ ଆମେ ବାର ବାର ସବୁବେଳେ କହନ୍ତି ଧର୍ମ ଅର୍ଥ କାମ ମୋକ୍ଷ, ଆକୁ ଚତୁର୍ବର୍ଗ ଫଳ କହନ୍ତି। ଚତୁର୍ବର୍ଗ ଫଳ ଯାହାକୁ ଭଗବାନ ଦିଅନ୍ତି। ଆମେ କର୍ମ କରି ଫଳ ପାଆନ୍ତି, କର୍ମ ଅନୁସାରେ ଫଳ ପାଆନ୍ତି, କିନ୍ତୁ କର୍ମ କରିବା ନାହିଁ ଫଳ ପାଇବା, ତାକୁ ଅପବର୍ଗ କହନ୍ତି। କର୍ମର ଉର୍ଦ୍ଧ୍ୱରେ ସେଟା ଈଶ୍ୱର ଦେଇଥାନ୍ତି, ତାକୁ ଅପବର୍ଗ କହନ୍ତି। ସେ ଯେଉଁ ଧର୍ମ ଅର୍ଥ କାମ ମୋକ୍ଷ ହେଲା ତାର ନା ନାହିଁ? ଧର୍ମ ଅର୍ଥ କାମ ମୋକ୍ଷ ତାର ଆଉ ଟିକେ ଭିତରୁ ଯଦି ପଶିବ ଯେ ଧର୍ମ କାହା ଦ୍ୱାରା ଆଚରଣ କରିହେବ, ଆମେ ଯେଉଁ ଧର୍ମକୁ ଜାଣିବା କାହା ଦ୍ୱାରା ନା ଧର୍ମ ବିପ୍ରଙ୍କ ଦ୍ୱାରା ଜଣାଯାଏ। ପ୍ରଥମ ହିଁ ବିପ୍ର ଚରଣ ଅତି ପ୍ରୀତି।
ବିପ୍ରମାନଙ୍କୁ ଆଗେ ଗୁରୁ କର, ଧର୍ମ ବାବଦରେ ତୁମ ଯଥେଷ୍ଟ ଜ୍ଞାନ ହଉ, ତୁମର ଧର୍ମ କ'ଣ ସେ ବିପ୍ରମାନଙ୍କ କଥା ବୁଝିପାରିବ। ତାପରେ ଆସିଲା ଅର୍ଥ। ଅର୍ଥ କତିରେ ଲେଖିଲେ ଧେନୁ, ବିପ୍ର ଧେନୁ। ଅର୍ଥ ଯଦି ଲାଭ କରିବାକୁ ପଡ଼ିବ, ଯେଉଁ ଅର୍ଥ ମୁଁ କହୁନି ବ୍ଲାକ୍ ମନି ବହୁତ ଟଙ୍କା ତାହା ନୁହେଁ, ଯେଉଁ ଅର୍ଥ ଆମକୁ ଶାନ୍ତି ଦେବ ଆଉ ତା ସହିତ ଈଶ୍ୱର ମୁଖୀ କରେଇବ, ତାକୁ ଅର୍ଥ କୁହାଯାଏ। ସେ ଅର୍ଥ କାହା ଦ୍ୱାରା ପ୍ରାପ୍ତ ହୁଏ ନା ଧେନୁ ବୋଇଲେ ଗୋମାତାଙ୍କ ଦ୍ୱାରା। ତେଣୁ ଗୋମାତାଙ୍କ ଦ୍ୱାରା, ଗୋମାତାଙ୍କ ପାଇଁ ବା ତାଙ୍କ କୃପାରୁ ଯେଉଁ ଧନ ମିଳେ, ସେଇ ଧନରେ ଆମେ ଶାନ୍ତିରେ ବଞ୍ଚିପାରିବା ଆଉ ଭଗବତ ପ୍ରେମୀ ହେଇପାରିବା, ଭଗବତମୁଖୀ ହେଇପାରିବା। ତେଣୁ ଅର୍ଥ ପାଇଁ କିଏ ରହିଲେ? ଧେନୁ। ତାପରେ ଆଇଲା କାମ। ଧର୍ମ ଅର୍ଥ କାମ ବୋଇଲେ କାମନା। କାମନା ପାଇଁ ରହିଲେ ସୁର। ସୁର ବୋଇଲେ ଦେବତା। ତେଣୁ ତୁମେ ଯଦି ତୁମର କାମନା ପୂର୍ଣ୍ଣ କରିବା ପାଇଁ ଚାହିଁବ, ତାହେଲେ ଦେବତାମାନଙ୍କୁ ପୂଜା କରି ସନ୍ତୁଷ୍ଟ କରି ତୁମର କାମନା ପୂର୍ଣ୍ଣ କରିପାରିବ। ଚତୁର୍ଥ ରହିଲେ କିଏ? ମୋକ୍ଷ। ତାହେଲେ ମୋକ୍ଷରେ କିଏ ରହିଲେ ନା ସନ୍ଥ। ଏଇ ଯେଉଁ କୁହାହେଲା ସନ୍ଥ, ସନ୍ଥ ମୋକ୍ଷ ଦେଇପାରିବେ। ତେଣୁ ଆମେ ଧର୍ମ ଅର୍ଥ କାମ ମୋକ୍ଷ ବା ସେଟାକୁ କୁହାହେଲା ବିପ୍ର ଧେନୁ ସୁର ସନ୍ଥ। ତାହେଲେ ଇଏ ଚାରୋଟି ପାଇବାକୁ ହେଲେ ଇଏ ଚାରୋଟିର ଆବଶ୍ୟକତା ରହିଛି ବା ଏଇ ଚାରିଟା କୋର୍ସ। ପ୍ରଥମଟା ଯେଉଁ ଧର୍ମ ପାଇବାକୁ ହେଲେ ଯେଉଁ ବିପ୍ର ବା ଧେନୁ ବା ସୁର ଆଉ ସନ୍ଥ, ଆଙ୍କୁ ଯେଉଁମାନେ ଗୁରୁ କରିଥିବେ ବା ଆଙ୍କର ସେବା କରିଥିବେ, ସେମାନେ ଏଇ ଚତୁର୍ବର୍ଗ ଫଳ ପାଇପାରିବେ। ତାହେଲେ ଯେଉଁ ସନ୍ଥ, ଯେଉଁ ମୋକ୍ଷ, ମୋକ୍ଷ ଗୋଟେ କଥା ଆଉ ମୁକ୍ତି ଗୋଟେ ଅଲଗା କଥା। ମୋକ୍ଷ ଗୋଟେ ହେଇଗଲି ଯେ ମୋକ୍ଷ ଅର୍ଥ ଯେ ମୁଁ ମୁକ୍ତି ହେଇଗଲି ନା, ମୁକ୍ତି ଗୋଟେ ଅଲଗା, ମୋକ୍ଷ ଅଲଗା। ମୋକ୍ଷ ହେଉଛି ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଯିବା ବା ଉତ୍ତୀର୍ଣ୍ଣ ହେବା। ତା କାହା ଦ୍ୱାରା ହୁଏ ନା ସନ୍ଥମାନଙ୍କ ଦ୍ୱାରା। ତେଣୁ ଯେତେବେଳେ ଶବରୀଙ୍କ ଚରିତ୍ର ଭିତରେ ଠାକୁର ନିଜେ ଯେଉଁ ନବଧା ଭକ୍ତି କହିଛନ୍ତି କାହାକୁ? ଶବରୀକି। ସେ ତ ବିସ୍ତାର ରୂପେ ଶବରୀ ଚରିତ୍ର କହିବି, କିନ୍ତୁ ବର୍ତ୍ତମାନ ଟିକିଏ କଥା ଲକ୍ଷ୍ୟ କର। ସେ ପ୍ରଥମେ କହିଛନ୍ତି ଶବରୀକି, ଶବରୀ କହିଛି ପ୍ରଭୁ ମୁଁ ତ କିଛି ଚାହେଁ ନା, ମୁଁ କେବଳ ଚାହେଁ ମୋତେ ଆପଣ ଭକ୍ତି, ନବଧା ଭକ୍ତି ଶୁଣିବେ, ନଅ ପ୍ରକାର ଭକ୍ତି। ତେଣୁ ଠାକୁର ଯେଉଁ ନବଧା ଭକ୍ତି ତାଙ୍କୁ କହିଲେ, ସେ ପ୍ରଥମ ଭକ୍ତି କହିଛନ୍ତି, ପ୍ରଥମ ଭଗତି ସନ୍ଥଙ୍କର ସଂଗା, ପ୍ରଥମ ଭଗତି ସନ୍ଥଙ୍କର ସଂଗା, ଦୁସୁରୀ ରତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌତା ଭଗତି ମମ ଗୁଣଗାନ କରଉଁ କପଟ ତଜି ଗାନ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ବେଦ ପ୍ରକାଶ, ଛଟ ଦମଶୀଲ ବିରତ ବହୁ କର୍ମା, ନିରତ ନିରନ୍ତର ସଜନ ଧର୍ମା, ସାତୁଆ ସମ ମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା, ଆଠୁଆଁ କଥା ଲାଭ ସନ୍ତୋଷ, ସପନଉ ନ ଦେଖଉ ପର ଦୋଷ, ନବମ ସରଳ ସମ ସବ ଛଳହୀନା, ମମ ଭରସୋ ଜିଅ ହରସ ନ ଦିନା। ଏଇ ଯେଉଁ ନବଧା ଭକ୍ତି ଠାକୁର କହିଲେ, ଏଇ ଯେଉଁ ନବଧା ଭକ୍ତି, ଏଇ ଯେଉଁ ନବଧା ଭକ୍ତିର ମୁଖ୍ୟ ସେ ସନ୍ଥଙ୍କୁ କଲେ। ତାହେଲେ ସନ୍ଥକୁ ଆଗେ ଗୁରୁ କଲେ ସନ୍ଥଙ୍କ ଦ୍ୱାରା ଆମକୁ ଭକ୍ତି ଶିଖିବାକୁ ମିଳିଯାଏ। ସନ୍ଥଙ୍କ ପାଖରେ ଭକ୍ତିର ଧାରାଟା ଥାଏ, ସେ ତୁମକୁ ଭକ୍ତି ଶିଖେଇ ଦେଲେ ସେଇ ଭକ୍ତି ବଳରେ ତୁମେ ଗୁରୁ କରିପାରିବ, ବୁଝିହେଲା? ତାପରେ ତୁମର ହେଉଛି ଯେ ଗୁରୁଙ୍କର ନାମ ବା ଠାକୁରଙ୍କର ମହିମା ଗାନ କରିପାରିବ। ତାପରେ ଦୃଢ଼ ଭାବରେ ମନ୍ତ୍ର ଜପ କରିପାରିବ। ଛଅରେ ହେଉଛି ଅହଙ୍କାର ଶୂନ୍ୟ କର୍ମ କରିବ, ଯେଉଁଟାକି ସଜନ ଧର୍ମ, ସତ୍ୟ ଶାନ୍ତି ଦୟା କ୍ଷମା। ସାତରେ ଅତିଥିମାନଙ୍କୁ ବା ସନ୍ଥମାନଙ୍କୁ ଭଗବାନଠାରୁ ବଡ଼ ମନେ କରିବ। ଆଠରେ ହେଉଛି ସ୍ୱପ୍ନରେ ସୁଦ୍ଧା କାହାରି ଦୋଷ ଧରିବ ନାହିଁ। ନଅରେ ହେଉଛି ଯେ ସମସ୍ତଙ୍କୁ ସମ ଭାବରେ ଦେଖିବ ଆଉ ସୁଖ ଦୁଃଖକୁ ସମାନ ଭାବିକି ଭଗବାନ ନିକଟରେ ସମର୍ପଣ ହେବା। ଏଇ ଯେଉଁ ନଅଟା ଭକ୍ତି କଥା ଶବରୀ କହିଲେ, ଇଏ ନଅଟା ଭକ୍ତିର ସ୍ୱରୂପ ହିଁ ସେ ଶବରୀ ଥିଲା। ଏଠି ଠାକୁର କେଉଁଠୁ ନେଇ କହିନାହାନ୍ତି, ସେ ଚରିତ୍ରକୁ।